ଜୟପୁର ସହରରେ ଦିନକୁ ଦିନ କମିବାରେ ଲାଗିଛି ଜଳାଶୟ। ରାଜା ମହାରାଜା କାଳର ଜଗନ୍ନାଥ ସାଗର ଏବେ ଆସ୍ତେ ଆସ୍ତେ ବିଲୁପ୍ତ ହେବାରେ ଲାଗିଛି। ଜଗନ୍ନାଥ ସାଗରର ଅସ୍ତିତ୍ୱ ଦିନକୁ ଦିନ ହଜିବାରେ ଲାଗିଛି। ଏହି ସାଗର ପୁନରୁଦ୍ଧାର ପାଇଁ କେତେ ଯେ ନେତା, ମନ୍ତ୍ରୀ, ପ୍ରଶାସନ ପ୍ରତିଶ୍ରୁତି ଦେଇ ଚାଲିଗଲେଣି। ତେବେ ଜଗନ୍ନାଥ ସାଗରକୁ କେବେ ମିଳିବ ନିଜର ଅସ୍ତିତ୍ୱ, ଏନେଇ ଚିନ୍ତାରେ ଜୟପୁରବାସୀ। କୋରାପୁଟ ଜିଲ୍ଲା ଜୟପୁର ସହରର ଏହି ଜଗନ୍ନାଥ ସାଗର ଲୋକଙ୍କ ଜଳ ସଙ୍କଟ ଦୂର କରିବା ପାଇଁ 300 ବର୍ଷ ତଳେ ଚାରୋଟି ଜଳାଶୟ କରାଯାଇଥିଲା, ଯାହାର ନାମ ରଖାଯାଇଥିଲା ଜଗନ୍ନାଥ ସାଗର, ଖଜୁରୀ ବନ୍ଧ, ନୀଳକଣ୍ଠ ସାଗର ଓ ଗୋବର୍ଦ୍ଧନମୁଡ଼ା।
ଇଣ୍ଟରିମ୍ ଡିରେକ୍ସନ୍ ଯେଉଁଟା ଆସିଛି ଯେ ପ୍ରତି ବିଭାଗ, ଯେଉଁଗୁଡ଼ା ସମ୍ପୃକ୍ତ ବିଭାଗ, ତାଙ୍କୁ ନେଇ ସମନ୍ୱୟ ମିଟିଂ କରାଯାଉ ଏବଂ ତାର ଯେଉଁ ଦଳ ରହିଛି ତାକୁ ଡିୱିଡ଼ିଂ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ଷ୍ଟେପ୍ ନିଆଯାଉ। ଯଥା ଯେମିତି ଚିଲିକା ଡେଭଲପମେଣ୍ଟ ଅଥରିଟି, CDA ଅଛି, ତାଙ୍କ ପାଖରେ ଯେଉଁ ଡିୱିଡ଼ିଂ ମେସିନ୍ ଅଛି, ସେ ମେସିନ୍କୁ ଆଣି ତାକୁ ଡିୱିଡ଼ିଂ କରାଯାଉ ଏବଂ ଯେଉଁ ଏନକ୍ରୋଚମେଣ୍ଟ ଅଛି, ଜଗନ୍ନାଥ ସାଗରର ଏନକ୍ରୋଚମେଣ୍ଟକୁ ରିମୁଭ୍ କରାଯାଉ ଏବଂ ଯେଉଁ ଡ୍ରେନ୍ ପାଣି, ରେନ୍ ୱାଟର, ଡ୍ରେନ୍ ୱାଟର ଯେଉଁ ପାଞ୍ଚ ପଟେ ଇନଲେଟ୍ ହେଇକି ଯେଉଁ ଭିତରକୁ ପଶୁଛି, ତାକୁ କିଭଳି ପରିଷ୍କାର କରି ପରିଷ୍କାର ପାଣି ଭିତରକୁ ଛଡ଼ାଯାଉ। ତା ପାଇଁ ଆମେ ଦରକାର ପଡ଼ିଲେ ଆମେ ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି କରିବୁ, ଯେଉଁଟାକି ପାଣିଟା ତା ଭିତର ଦେଇକି ପାସ୍ କରିବ, ଯାହାଫଳରେ କି ଜଗନ୍ନାଥ ସାଗରକୁ ସବୁବେଳେ ମାନେ ନିର୍ମଳ ଝର, ନିର୍ମଳ ପାଣି ଯାଇପାରିବ।
ସବୁଠାରୁ ବଡ଼ ସାଗର ହେଉଛି 63 ଏକର ବିଶିଷ୍ଟ ଜଗନ୍ନାଥ ସାଗର। ସମୟ ସ୍ରୋତରେ ଜୟପୁରର ଆଧୁନିକରଣ ଯୋଗୁଁ ସାଗରଗୁଡ଼ିକ ସଂକୁଚିତ ହେବାରେ ଲାଗିଛି। ଜବରଦଖଲକାରୀଙ୍କ କବ୍ଜାରେ ଥିବା ସାଗର ଏବେ ପଙ୍କ ଦଳରେ ହଜିଯାଇଛି। ଜୟପୁରରେ ଥିବା ଏହି ସାଗର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଇଚ୍ଛାଶକ୍ତି ଅଭାବରୁ ଏହି ସାଗରର ପଙ୍କ ଉଦ୍ଧାର ଓ ଜବରଦଖଲ ଉଚ୍ଛେଦ କାମ ଇଞ୍ଚେ ମଧ୍ୟ ଆଗକୁ ଘୁଞ୍ଚି ପାରୁନାହିଁ। ଏନେଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି, ଜଗନ୍ନାଥ ସାଗର ଏନ୍ଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ସମନ୍ୱୟ ବୈଠକ କରାଇବା ସହ ଚିଲିକାର ଡିୟୁଡି ମେସିନ୍କୁ ଆଣି ଜଗନ୍ନାଥର ପଙ୍କ ଉଦ୍ଧାର ସହ ଜବରଦଖଲ ଉଚ୍ଛେଦ କରିବା ସହ ସ୍ୱଚ୍ଛ ପାଣି ପାଇଁ ଉଦ୍ୟମ ଜାରି ରହିଛି। Bureau report, SSTV Odia.